ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ଦୁବାଇରେ ଦମ୍ ଦେଖାଇବେ ଦୁଇ ଟିମ୍ର ଖେଳାଳି। 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି ଏସିଆ କପ୍ ଫାଇନାଲ ମ୍ୟାଚ୍ରେ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଅଭିଷେକ ଶର୍ମାଙ୍କର ଫିଟନେସ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ତାହା ଦୂର ବି ହୋଇଯାଇଛି, କାରଣ ଏହି ଦୁଇ ପ୍ଲେୟାର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିନ୍ତ ବି ହୋଇଯାଇଛି। ଦୁଇ ପ୍ଲେୟାର ଫିଟ୍ ଅଛନ୍ତି। ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଭାରତୀୟ ଟିମ୍ ଅପରାଜୟ ରହିଛି। କୌଣସି ବି ମ୍ୟାଚ୍ ଭାରତୀୟ ଟିମ୍ ଏସିଆ କପ୍ରେ ଚଳିତ ସିଜିନ୍ରେ ହାରି ନାହିଁ। ଆଉ ଭାରତ ସର୍ବାଧିକ ଏସିଆ କପ୍ରେ 8 ଥର ବିଜୟ ଲାଭ କରିଥିବା ବେଳେ ପାକିସ୍ତାନ 2 ଥର ବିଜୟ ହୋଇଛି। ତେଣୁ ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କର ଉତ୍କଣ୍ଠା ବଢ଼ୁଥିବା ବେଳେ ସମସ୍ତଙ୍କର ଜୋସ୍ ମଧ୍ୟ ଭଲ ରହିଛି। ଟୁର୍ଣ୍ଣାମେଣ୍ଟରେ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଥିବା ବେଳେ ତେଣୁ ଭାରତୀୟ ଟିମ୍ ସହିତ କଡ଼ା ମୁକାବିଲା ଦେବା ପାଇଁ ପାକିସ୍ତାନ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ଆଜି ଭାରତ ପାକିସ୍ତାନ ମହାଲଢ଼େଇ ଏବଂ ଏହି ମୁକାବିଲାକୁ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ରହିଛି। ଯେଉଁଭଳି ଭାବରେ ଭାରତ 41 ବର୍ଷ ପରେ ଏସିଆ କପ୍ରେ ପାକିସ୍ତାନ ସହିତ ପ୍ରଥମ ଥର ପାଇଁ ଏଭଳି ଟାଇଟଲ ପାଇଁ ଲଢ଼େଇ କରିବାକୁ ଯାଉଛି ଏସିଆ କପ୍ରେ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ରହିଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି କଡ଼ା ଟକ୍କରକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଭିନ୍ନ ଉତ୍କଣ୍ଠା ମଧ୍ୟ ରହିଛି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିଷେକ ଶର୍ମାଙ୍କର ଫିଟନେସ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଉଥିଲା ତାହା ମଧ୍ୟ ଦୂର ହୋଇଯାଇଛି, କାରଣ ଏ ଦୁଇ ଖେଳାଳି ପ୍ଲେୟାର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ତେଣୁ ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଭାରତୀୟ ଟିମ୍ କୌଣସି ବି ମ୍ୟାଚ୍ ନ ହାରି ଅପରାଜୟ ରହିଛି। ଆଉ ଭାରତ ସର୍ବାଧିକ ଏସିଆ କପ୍ରେ 8 ଥର ଜିତିଥିବା ବେଳେ ପାକିସ୍ତାନ 2 ଥର ବିଜୟ ଲାଭ କରିଛି।